ନକଲି_ଇଣ୍ଟେଲିଜେନ୍ସ_ଅଫିସର_ଗିରଫ। କେନ୍ଦୁଝର ଜିଲା ଘସିପୁରା ଥାନା ତରିମୂଳ ଗାଁରୁ ବିଶ୍ବବନ୍ଧୁ ଓଝାଙ୍କୁ ଗିରଫ କରିଛି ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ। ନିଜକୁ ମହାରାଷ୍ଟ୍ର ସରକାରଙ୍କ ଇଣ୍ଟେଲିଜେନ୍ସି ଡେପୁଟି ଡାଇରେକ୍ଟର କହି ବ୍ୟାଙ୍କରୁ ଅଧିକ ଟଙ୍କା ଉଠାଇବା ପାଇଁ ଆଇଡିବିଆଇ ବ୍ୟାଙ୍କ ମ୍ୟାନେଜରକୁ କହିଥିଲେ। ମ୍ୟାନେଜରଙ୍କର ସନ୍ଦେହ ହେବାରୁ ସେ ଯାଜପୁର ରୋଡ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରୁ ଅଭିଯୁକ୍ତକୁ ଯାଜପୁର ରୋଡ ପୋଲିସ ଗିରଫ କରିଛି। ବିଶ୍ବବନ୍ଧୁଙ୍କ ନିକଟରୁ ନକଲି ପୋଲିସ ପୋଷାକ, I card, ଦୁଇଟି ମୋବାଇଲକୁ ଜବତ କରିଛି ପୋଲିସ। ଏକ ମାମଲା ରୁଜୁ କରି ସମ୍ପୃକ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜନ୍ମେଞ୍ଜୟ ଦାସ। ଜନ୍ମେଞ୍ଜୟ, ନକଲି_ଇଣ୍ଟେଲିଜେନ୍ସି_ଅଫିସର_ଗିରଫ, ଇଣ୍ଟେଲିଜେନ୍ସି ଡିପାର୍ଟମେଣ୍ଟ କେମିତି ଜାଣିପାରିଲା ନାହିଁ ଯେ ୟା ଭିତରେ ନକଲି ଇଣ୍ଟେଲିଜେନ୍ସି ଅଫିସରଙ୍କର ଆବିର୍ଭାବ ହେଇଛି ବୋଲି? ଆଉ ଇଏ ନକଲି ହୋଇ ମଧ୍ୟ ଅସଲିର ପରିଚୟ ଦେଇ କଣ କଣ କାଣ୍ଡ ଘଟାଇଛନ୍ତି?
ଦେଖନ୍ତୁ, ସେ ଦିଗରେ ତ ବର୍ତ୍ତମାନ ଯାଜପୁର ରୋଡ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି। କାଲି ଯେତେବେଳେ ପ୍ରଥମେ ସେ ଯାଜପୁର ରୋଡ ଗୋପବନ୍ଧୁ ଛକରେ ଥିବା ଆଇଡିଆଇ ବ୍ୟାଙ୍କରେ ପହଞ୍ଚିଥିଲେ ଏବଂ ସେ ନକଲି ଇଣ୍ଟେଲିଜେନ୍ସ ଅଫିସରର ପରିଚୟ ଦେଇଥିଲେ ଏବଂ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଥା ହୋଇଥିଲେ କି ମୋ ଆକାଉଣ୍ଟକୁ ଟଙ୍କା ଆସିବ, ମୁଁ ଏଇଠାରୁ ହିଁ ଟଙ୍କା ଉଠାଣ କରିବି। ଏବଂ ତାଙ୍କ ସହିତ ଆକାଉଣ୍ଟ ବିଷୟରେ ଆଲୋଚନା କଲା ପରେ ଆଇଡିବିଆଇ ବ୍ୟାଙ୍କର ମ୍ୟାନେଜରଙ୍କର ସନ୍ଦେହ ବଢିଥିଲା। ସେ ସଙ୍ଗେ ସଙ୍ଗେ ଯାଜପୁର ରୋଡ ଥାନାକୁ ଜଣାଇଥିଲେ ଏବଂ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ସେଠାରେ ଅଧିକ ସମୟ ବସାଇ ରଖାଇଥିଲେ ବ୍ୟାଙ୍କରେ, ଯାହାଫଳରେ ପୋଲିସର ଟିମ୍ ସେଠାରେ ପହଞ୍ଚିଥିଲା ଏବଂ ତାଙ୍କର କଥାବାର୍ତ୍ତା ହାବଭାବରୁ ତାକୁ ପୋଲିସ ଥାନାକୁ ଆଣିକି ଜେରା କରିଥିଲା। ତାଙ୍କଠାରୁ ମହାରାଷ୍ଟ୍ର ପୋଲିସ ଇଣ୍ଟେଲିଜେନ୍ସର ପୋଷାକ, ଦୁଇଟି ଆଇଡି କାର୍ଡ ଏବଂ ଦୁଇଟି ମୋବାଇଲ ଜବତ କରିଛି ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣା ମଧ୍ୟ ତଦନ୍ତ ସାପେକ୍ଷ ରହିଛି। ଏ ଯୋଉ ରହିଛି କେଉଁଝର ଜିଲ୍ଲାର ଯୋଉ ଥାନା ଅନ୍ତର୍ଗତ ତରିମୂଳ ଗ୍ରାମ ଘସିପୁରା ଥାନା, ସେଠାକୁ ମଧ୍ୟ ସେ ଲୋକର ବିଷୟରେ ଜାଣିବା ପାଇଁ ମଧ୍ୟ ପୋଲିସ ଆଲୋଚନା କରୁଛି ଏବଂ ପୋଲିସ ଏକ ଟିମ୍ ଗଠନ କରି ମଧ୍ୟ ତଦନ୍ତ ଆରମ୍ଭ କରିଛି। ରାଜେଶ।
ଓକେ, ମୁଁ ଜାଣିବାକୁ ଚାହିଁବି ଯେ ଯାହା କୁହାଯାଉଛି ଯେ ଇଏ ନକଲି_ଇଣ୍ଟେଲିଜେନ୍ସ_ଅଫିସର I card ରଖିଥିଲେ ଏବଂ କେଉଁଭଳି ଭାବେ ସେ ଜାଣିଲେ ଯେ ଇଏ I card ଅସଲି ଇଣ୍ଟେଲିଜେନ୍ସି ଅଫିସରଙ୍କର ହୋଇଥାଏ? ଏବଂ କାହିଁକି ନା ସେ ଯାହାଠୁ ଟଙ୍କା ଉଠାଇବା ପାଇଁ ଚେଷ୍ଟା କରିଥିଲେ, ସେ ସାଧାରଣ ଲୋକ ନୁହନ୍ତି, ସେ କୌଣସି ସାଧାରଣ ବ୍ୟାଙ୍କ କର୍ମଚାରୀ ନୁହନ୍ତି, ସେ ବ୍ୟାଙ୍କର ମ୍ୟାନେଜର ଥିଲେ ଆଇଡିବିଆଇ। ତ ପ୍ରପର ଡକ୍ୟୁମେଣ୍ଟ ତ ସେ ବି ଦେଖୁଥିବେ।
ନିଶ୍ଚିତ ରୂପେ ତାଙ୍କ ସହିତ ଆଲୋଚନା କଲା ବେଳେ, କଥାବାର୍ତ୍ତା ହେଲା ବେଳେ ତାଙ୍କର ସନ୍ଦେହ ବଢିଥିଲା ବ୍ୟାଙ୍କ ମ୍ୟାନେଜରଙ୍କର। ସଙ୍ଗେ ସଙ୍ଗେ ସେ ତାଙ୍କ ସିଟରୁ ଉଠି ଯାଇ ବାହାରୁ ଯାଇକି ଯାଜପୁର ଥାନାକୁ ଫୋନ କରିଥିଲେ, ଆଇଆଇସିଙ୍କ ସହିତ କଥା ହୋଇଥିଲେ। ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ପ୍ଲାନ୍ କରି ତାଙ୍କୁ ବେଶୀ ସମୟ ସେଠାରେ ଅଟକାଇ ରଖାହେଇଥିଲା ବ୍ୟାଙ୍କରେ। ଆଇଆଇସିଙ୍କ ପ୍ଲାନ୍ ମୁତାବକ ବ୍ୟାଙ୍କ ମ୍ୟାନେଜର ଏଇ ଯୋଉ ନକଲି ଇଣ୍ଟେଲିଜେନ୍ସ ଅଫିସରଙ୍କ ସହିତ ଅଧିକ ସମୟ କଥାବାର୍ତ୍ତା ଜାରି ରଖିଥିଲେ ଯେ କି ସେଇ ଟାଇମରେ ପୋଲିସ ଆସିକି ପହଞ୍ଚି ପାରିବ। ଏବଂ ଠିକ ସମୟରେ ମଧ୍ୟ ପୋଲିସ ଆସି ପହଞ୍ଚିଥିଲା। ତାଙ୍କର ଡକୁମେଣ୍ଟ ଯେତେବେଳେ ଯାଞ୍ଚ କରିଥିଲା, ଯାଞ୍ଚ ପରେ ପୋଲିସର ମଧ୍ୟ ସନ୍ଦେହ ବଢିଥିଲା। ତାକୁ ତୁରନ୍ତ ଥାନାକୁ ନେଇଥିଲେ। ଥାନାକୁ ନେଲା ପରେ ପଚରା ଉଚରା କଲା ପରେ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିଲା। ସେ ନିଜକୁ ମହାରାଷ୍ଟ୍ର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର ବୋଲି ପରିଚୟ ଦଉଥିଲେ ଏବଂ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିଲା। ଏହା ସହିତ ଆଉ କୋଉ କ୍ରାଇମ ଯୋଡି ଯାଇଛି, ଆଉ କୋଉଠି ସେ ଠକାଇରେ ସମ୍ପୃକ୍ତ ଅଛନ୍ତି, ସେ ଦିଗରେ ଯୋଉ ରହିଲା ତାଙ୍କର ଲୋକାଲ ଥାନା, ସେ ଦିଗରେ ଆଲୋଚନା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଜନ୍ମେଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ। ମହାରାଷ୍ଟ୍ରର ଇଣ୍ଟେଲିଜେନ୍ସି ଅଫିସର କହିଥିଲେ ନକଲି_ଇଣ୍ଟେଲିଜେନ୍ସି_ଅଫିସର, କାହିଁକି ନା ସେ ଅସଲି ଇଣ୍ଟେଲିଜେନ୍ସି ଅଫିସର ତ ନଥିଲେ, କିନ୍ତୁ ତାର ଫାଇଦା ଉଠାଇବାକୁ ଚାହିଁଥିଲେ ଅସଲିର ପରିଚୟ ଦେଇ। I card ରଖିଥିଲେ, ଦୁଇଟି ମୋବାଇଲ, ପୋଲିସ ପୋଷାକ ବି ରଖିଥିଲେ। ଆଉ ଯେଉଁଥିରୁ ଆଇଡିବିଆଇର ଯିଏ ମ୍ୟାନେଜର ରହିଛନ୍ତି ତାଙ୍କୁ ସନ୍ଦେହ ହୋଇଥିଲା ଯେ ଇଏ ଅସଲି ତ ହେଇନଥିବେ। ସେ ତୁରନ୍ତ ଉଠିକି ଯାଇଥିଲେ, ଯାଜପୁର ଆଇଆଇସିଙ୍କୁ ଫୋନ କରିଥିଲେ। ଆଇଆଇସିଙ୍କ ପ୍ଲାନ୍ ମୁତାବକ ତାଙ୍କୁ ଅଟକାଇ ରଖାଯାଇଥିଲା ଆଉ ତାପରେ ହୋଇଥିଲା ତାଙ୍କ ଗିରଫଦାରୀ।